ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡ଼େଟ୍। ଯଦି ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ ମିଳିନାହିଁ 1 ଟଙ୍କା, 1 ଟଙ୍କା ମିଳିବ ତ? ଏ ନେଇ ଆପଣମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ତ ସାଙ୍ଗମାନେ, ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନା ରାଜ୍ୟର ଯୋଗ୍ୟ ମହିଳା ଆକାଉଣ୍ଟକୁ ପ୍ରଥମ କିସ୍ତି ପଠାଇବେ ସରକାର। ଏହି ଟଙ୍କା ପଠାଇବା ପୂର୍ବରୁ ସରକାର ଏକ ଟ୍ରାଏଲ୍ ମଧ୍ୟ କରିଛନ୍ତି। କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଟ୍ରାଏଲ୍ ଆଧାରରେ ପଠାଯାଇଛି, କିନ୍ତୁ ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି 1 ଟଙ୍କା ପହଞ୍ଚି ପାରିନାହିଁ। ତ ତେବେ ଏହି ହିତାଧିକାରୀଙ୍କ ବର୍ତ୍ତମାନ ସୁଭଦ୍ରା ଏକ ଯୋଜନା ସେମାନଙ୍କର ପ୍ରାପ୍ୟ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ସମସ୍ତଙ୍କ ମନରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ସମସ୍ତ ଟଙ୍କା ଆସିବ ତ? ଅନେକ ହିତାଧିକାରୀଙ୍କ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଉତ୍ତର ରଖିଛନ୍ତି। ସେ କହିଛନ୍ତି, ଅନେକ ହିତାଧିକାରୀଙ୍କ ଏହି ପ୍ରଶ୍ନ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉତ୍ତର ଦେଇଛନ୍ତି। କରିଥିବା ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯିବ ବୋଲି ସରକାର ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନାରେ ନିଜ ନାମ ପଞ୍ଜୀକରଣ କରିଥିବା ମହିଳାଙ୍କ ଆକାଉଣ୍ଟକୁ ସଠିକ୍ ଭାବରେ ଟ୍ରାଞ୍ଜାକ୍ସନ୍ ହେଉଛି କି ନାହିଁ, ତାହା ଜାଣିବାକୁ ଚାହୁଁଥିଲେ ସରକାର। ତେଣୁ ସମସ୍ତ ଆକାଉଣ୍ଟକୁ ସରକାର ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ପଠାଇଛନ୍ତି। ସେହି କହିଛନ୍ତି ଯେ 1 ଟଙ୍କା ଖାତାକୁ ଆସୁନଥିଲେ ମଧ୍ୟ ସୁଭଦ୍ରା ଯୋଜନା ସମସ୍ତ ଟଙ୍କା ପାଇବେ। ଯୋଗ୍ୟ ହିତାଧିକାରୀଙ୍କ ସେପ୍ଟେମ୍ବର 15 ତାରିଖରେ ଭିତରେ ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ ତ ଲାଇକ୍ଟେ କରିବେ, କମେଣ୍ଟ କରି କହିବେ କେମିତି ଲାଗିଲା। ସାଙ୍ଗମାନେ, ଆପଣମାନେ ନିଶ୍ଚିତ ରୁହନ୍ତୁ, ଆପଣଙ୍କର ସୁଭଦ୍ରା ଟଙ୍କା ନିଶ୍ଚିତ ଆସିବ ଆଉ ଆପଣ ଗଭର୍ଣ୍ଣମେଣ୍ଟ ଉପରେ ଭରସା ରଖନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ଡେଲି ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ। ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।